ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୂଳା ଶାଗର ଭଜା ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ମୂଳା ଶାଗ କାଟିକି ରଖିଛି, କିଛି ମୂଳା କାଟିକି ରଖିଛି, ପିଆଜ, ରସୁଣ, ଆଳୁ, ଟମାଟୋ, ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି। ତାପରେ ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ନେଉଛି। ସୋରିଷ ତେଲ ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଆପଣ ସୋରିଷ ତେଲ ଦେବେ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ଦେଖନ୍ତୁ, ମୁଁ ଏଠି 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଛି। ଏକୁ ଭଲ ଭାବରେ ଗରମ ହେବା ପାଇଁ ଦେବି। ଆଉ ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରେ ଚିରିକି ପକେଇଛି ଆଉ ପଞ୍ଚ ଫୁଟଣ ମୁଁ ଏଠି ପକେଇଛି। ଆପଣ ଚାହିଁଲେ ସୋରିଷ ଆଉ ଜିରାକୁ ମଧ୍ୟ ଏଠି ଦେଇପାରିବେ। କିଛି ସମୟ ମୁଁ ଏଠି ଭାଜି ନେବି। ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକେଇଛି। ଦେଖନ୍ତୁ, ମୁଁ ଅଳ୍ପ କରୁଛି, ମୋର ଅଳ୍ପ କ୍ୱାଣ୍ଟିଟି ଅଛି। ଆପଣଙ୍କର ଯଦି ବେଶୀ କ୍ୱାଣ୍ଟିଟି ଅଛି, ସେଇ ଅନୁସାରେ ଆପଣ ବେଶୀ ପିଆଜ, ବେଶୀ ରସୁଣ ଛେଚା ଆପଣ ୟୁଜ୍ କରିବେ। ଦେଖନ୍ତୁ, ଏଠି ପିଆଜକୁ ଆପଣ ଅଳ୍ପ ଭାଜିବେ, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେନି। ଆଉ ତାପରେ ମୁଁ ଛେଚିକି ରଖିଥିବା ରସୁଣକୁ ମଧ୍ୟ ଏହି ସମୟରେ ପକାଇ ଦେଉଛି ଆଉ କିଛି ସମୟ ପାଇଁ ଭାଜି ନେବି। ରସୁଣକୁ ମଧ୍ୟ ଆପଣ ଅଳ୍ପ ଭାଜିବେ। ଅଳ୍ପ ଭାଜି ହେଇଗଲା ପରେ କାଟିକି ରଖିଥିବା ଆପଣ ଛୋଟ ଛୋଟ ସାଇଜ୍ର ଆଳୁ ଆଉ ମୂଳାକୁ ୟା ଭିତରେ ଆପଣ ପକାଇଦେବେ। ପକାଇକି କିଛି ସମୟ ପାଇଁ ଭାଜି ନେବେ ଏକୁ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଏକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଶୀତ ଦିନେ ତ ମୂଳା ବହୁତ ଭଲ ଖାଇବା ଆଉ ବହୁତ ସହଜରେ ମଧ୍ୟ ମିଳିଯାଇଥାଏ। ଆପଣ ଥରେ ପ୍ରସ୍ତୁତ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏମିତି ଗୋଳେଇ ଦେଲା ପରେ ମୁଁ କିଛି ସମୟ ପାଇଁ ଏକୁ କଭର୍ କରିନେବି। ଦେଖନ୍ତୁ, କିଛି ସମୟ ପରେ ଦେଖିବେ ମୂଳା ଆଉ ଆଳୁ ଭଲ ଭାବରେ ଟିକେ ଭାଜି ହେଇଯାଇଛି। ଏଇଠି ମୁଁ କାଟିକି ରଖିଥିବା ଶାଗକୁ ପକାଇଦେବି, ମୂଳା ଶାଗକୁ ପକାଇଦେବି। ଆପଣ ମୂଳା ଶାଗକୁ ଅତି ପତଳା ପତଳା ବା ଛୋଟ ଛୋଟ ସାଇଜ୍ରେ କାଟନ୍ତୁ। ମୂଳା ଶାଗ ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ, ତେଣୁ କରିକି ଆପଣ ଟିକେ ପତଳା ସାଇଜ୍ରେ କାଟନ୍ତୁ। ଆଉ ସେଇ ସମୟରେ ମଧ୍ୟ ମୁଁ ଟମାଟୋକୁ ପକାଇ ଦେଉଛି। ଟମାଟୋ ପକାଇ ଭଲ ଭାବରେ ଆମେ ମିଶାଇ ନେବା। ଆପଣ ଏଠି ଟିକେ ପାଣି ମଧ୍ୟ ଦେଇପାରନ୍ତି, ମୁଁ କିନ୍ତୁ ଏଠି ପାଣିର ୟୁଜ୍ କରିନି। ଆଉ ତାକୁ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ମୂଳା ଶାଗରୁ ମଧ୍ୟ କିଛି ପରିମାଣରେ ପାଣି ବାହାରିଛି। ଯଦି ଆପଣଙ୍କର ବେଶୀ ଡ୍ରାଏ ଲାଗୁଛି, ତେବେ ଆପଣ ଟିକେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ହେଇଯାଇଛି, କିନ୍ତୁ ଆଉ ଟିକେ ସମୟ ଭାଜିବା ପାଇଁ ମୁଁ ଆଉ କିଛି ସମୟ ପାଇଁ କଭର୍ କରିନେଉଛି। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏଠି ମୂଳା ଆଉ ଶାଗ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଏଠି ଶାଗ ମଧ୍ୟ ବିଲକୁଲ ଭଲ ଭାବରେ ସିଝି ଯାଇଛି। ଆପଣ ଆ ଦେହରେ ଗରମ ମସଲା ପକାଇ ପାରନ୍ତି, କିନ୍ତୁ ମୁଁ ଏମିତି ସାଧା ଭାବରେ ଭାଜିଛି। ଏକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ମୂଳା ଶାଗ ଭଜା। ଏକୁ ଖାଇବା ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ